ବନ୍ଧୁଗଣ, ଆଜି ଆମେ ଅଛେ ପଦ୍ମାବତୀ ଗୋପୀନାଥ ମନ୍ଦିରରେ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପ୍ରଥମ ଭିଡ଼ିଓରେ ଆମେ ଭଗବାନଙ୍କର ଦେବସ୍ନାନ କିଛି ଅଂଶ ଦେଖିପାରିଥିଲେ। ଚାଲନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର ଦେବସ୍ନାନ ପୂର୍ଣ୍ଣିମାରେ ଭଗବାନଙ୍କର ସ୍ନାନ ଯାତ୍ରା ଦେଖିବା। ଏହି ସମ୍ପୂର୍ଣ୍ଣ ଧାରା ବିବରଣୀ ଆମକୁ ପ୍ରଦାନ କରିବେ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ସାହୁ। ପଦ୍ମାବତୀ ଗ୍ରାମର ସୁନାମଧନ୍ୟ ବ୍ୟକ୍ତିତ୍ୱରେ ଧନ୍ୟ ଅଟନ୍ତି, ଯାହାଙ୍କ ହୃଦୟରେ ସଦାବେଳେ ଭଗବାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭକ୍ତି ରହିଥାଏ। ତାଙ୍କର ଅନୁପସ୍ଥିତିରେ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥାଏ। ସିଏ ହେଉଛନ୍ତି ପଦ୍ମାବତୀର ଗୌରବ। ତାଙ୍କ ଉପସ୍ଥିତିରେ ପ୍ରତ୍ୟେକ ଧାର୍ମିକ, ସାଂସ୍କୃତିକ, ପାରମ୍ପରିକ କାର୍ଯ୍ୟ ହୋଇଥାଏ। ଚାଲନ୍ତୁ, ଆଉ ଡେରି କରିବାନି, ତାଙ୍କ କଣ୍ଠରୁ ଆମେ ଭଗବାନଙ୍କର ଦେବସ୍ନାନ ବିଷୟରେ ଜାଣିବା। ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ, ପଦ୍ମନାଭ ବେଦ ଗର୍ଭ ଚନ୍ଦ୍ର ସୂର୍ଯ୍ୟ ତିଲୋଚନ। ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରଯୁତ ନବଘନ ରୁଚିରମ ସଂସ୍ଥିତ ଜାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁକ୍ତಂ ବ୍ରହ୍ମ ହୃଦୟ ବନ୍ଦ୍ୟ ବେଦନା ସାରମେକಂ ସକଳ ଗୁଣଯୁକ୍ତಂ ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ।
ପ୍ରଭୁଙ୍କ ପାଇଁ ପ୍ରଭୁ ସ୍ନାନ କରିବେ। ଦୀପ, ଧୂପ, କର୍ପୂର, ଚନ୍ଦନ, ଅର୍ଗୁର, ମହୁ, ଦଧି ଚନ୍ଦନ ସମସ୍ତ ପ୍ରକାର ପ୍ରସ୍ତୁତ ହୋଇ ଜଳରେ ମିଶ୍ରଣ ହେଲାଣି। ମହାପ୍ରଭୁ କେତେବେଳେ ସ୍ନାନ କରିବେ, ଏ ଅପେକ୍ଷାରେ ଅଛୁ ଆମେ। ଜଗନ୍ନାଥ ବଡ଼ ଠାକୁର ପ୍ରସ୍ତୁତ ହୋଇଛନ୍ତି। ଦେଖନ୍ତୁ, ଧୂପ, ଦୀପ, ନୈବେଦ୍ୟ ସମସ୍ତ ପ୍ରସ୍ତୁତ ହୋଇଗଲାଣି। ପ୍ରଭୁ ବଡ଼ ଠାକୁର କେତେବେଳେ ସ୍ନାନ କରିବେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲ ଆନନ୍ଦ ଗୋପାଳ ହରି ବୋଲ।
ଦ୍ୱିଜ କମଳା ଅଗ୍ରତ ବର୍ଣ୍ଣତେୟಂ କାଳୀ ତ୍ୱଂ ଖଡ଼ଗସ୍ତା ବିମଳ କୁସୁମେ ଶାରଦା ସିନ୍ଧୁପୁଣ୍ୟେ ମାର୍ତ୍ତଣ୍ଡଂ କଳ୍ପବୃକ୍ଷ ମହଦଧି ସହିତେ କୁର୍ବନ୍ତୁ ତେ ମଙ୍ଗଳಂ। କାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ।
ହରି ବୋଲ। ବଡ଼ ଠାକୁର ମହାପ୍ରଭୁ ବଡ଼ ଠାକୁର ଆଜି ସ୍ନାନ କରୁଛନ୍ତି। ପାଖରେ ମା ସୁଭଦ୍ରା ଅଛନ୍ତି, ଭାଇ ଜଗା ମଧ୍ୟ ଅଛି। ଆଜି ଚାହୁଁଛନ୍ତି ଆଜି ଦର୍ଶକ ମାନଙ୍କୁ, ଆଜି ଭକ୍ତ ମାନଙ୍କୁ ଆଜି ଆନନ୍ଦରେ ଚାହିଁଛନ୍ତି। କେଡ଼େ ସୁନ୍ଦର ଭାବରେ ଆଜି ଗାଧଉଛନ୍ତି, ସ୍ନାନ ମଣ୍ଡପରେ ସ୍ନାନ କରୁଛନ୍ତି ପ୍ରଭୁ। ଆଜି ସ୍ନାନ ମଣ୍ଡପରେ ରହି ଆଜି ଆନନ୍ଦରେ ଗାଧଉଛନ୍ତି। ଭକ୍ତମାନେ ଦର୍ଶନ କରୁଛନ୍ତି, ପୂଜକ ଆନନ୍ଦରେ ଗାଧେଇ ଦଉଛନ୍ତି। ବ୍ରାହ୍ମଣ ପଣ୍ଡିତ ଏପଟେ ସେବାୟତ ମାନେ ତାଙ୍କ କାର୍ଯ୍ୟରେ ରତ ଅଛନ୍ତି। କିଭଳି ଭାବରେ ପ୍ରଭୁ ଗାଧେଇବେ, କିଭଳି ସ୍ନାନ କରିବେ, ସ୍ନାନ ମଣ୍ଡପରୁ ଆମର ଶୟନ କକ୍ଷକୁ ଯିବେ, ସେଇ ଭାବରେ ଆଜି ତାଙ୍କ ସେବାରେ ଲାଗି ଯାଇଛନ୍ତି। ଆନନ୍ଦର ଭାବରେ ଦେଖନ୍ତୁ କିଭଳି ଭାବରେ ବଡ଼ ଠାକୁର ଗାଧଉଛନ୍ତି। ଜୟ ଜଗନ୍ନାଥ। ହେ ପ୍ରଭୁ, ବଳିଆର ଭୁଜ କରୁଛନ୍ତି ସ୍ନାନ ମଣ୍ଡପରେ। ଆନନ୍ଦ ମନରେ ସ୍ନାନ କରୁଛନ୍ତି। ହସ ହସ ମୁହଁରେ ଭକ୍ତମାନଙ୍କୁ ଚାହିଁଛନ୍ତି। କିଭଳି ଭାବରେ ଜଗତର ଦୁଃଖ ଦୂର କରିବେ। ହସୁଆ ମୁହଁ, ନାଲିଆ ଓଠ, ଯାହାଙ୍କର ଚୂଳରେ ସ୍ୱୟଂ ଶିବ, ସେ ପ୍ରଭୁ ଆଜି ସ୍ନାନ ମଣ୍ଡପରେ ସ୍ନାନ କରୁଛନ୍ତି। ମା ସୁଭଦ୍ରା ମଧ୍ୟ ଉପସ୍ଥିତ ଅଛନ୍ତି, କାଳିଆ ଠାକୁର ଉପସ୍ଥିତ ଅଛନ୍ତି। କାଳିଆ ଠାକୁର କହୁଛନ୍ତି, ଆରେ ବଡ ଭାଇ, ତୁ କେତେ ସ୍ନାନ କରୁଛୁ, ମୁଁ କଣ ଗାଧେଇବିନି? ମତେ ଟିକେ ସ୍ନାନ କରିଦିଅ, ମୁଁ ଯେମିତି ଉଦ୍ଧାର ହେଇଯିବି, ମୋ ଦେହରୁ ଯେମିତି ମାନଙ୍କର ଦୁଃଖ ଆସିବ, ମୁଁ ସେ ଦୁଃଖକୁ ଘୁଞ୍ଚେଇ ଦେବି, ସବୁ ଦୁଃଖକୁ ମୁଁ ଟାଣି ନେବି। ହସ ହସ ମୁହଁରେ କାଳିଆ ଠାକୁର କହୁଛନ୍ତି।
ଶିବାୟ ନମଃ। ଓମ୍ ବିଷ୍ଣୁଦେବାୟ ନମଃ। ନମୋ ଆନନ୍ଦାୟ ନାନାଭୂଷଣ ଭୂଷିତା
ମା ସୁଭଦ୍ରା ସ୍ନାନ କରୁଛନ୍ତି। ହସ ହସ ମୁହଁରେ, ଏ ନାଲିଆ ଓଠରେ ଭକ୍ତମାନଙ୍କୁ ଚାହୁଁଛନ୍ତି, ମାର୍ଜନା କରୁଛନ୍ତି, ଘଷି ଦଉଛନ୍ତି ସେବାୟତ। ଆନନ୍ଦରେ ମାଙ୍କୁ ସେବାରେ ଲାଗିଛନ୍ତି। କି ଆନନ୍ଦ, କି ଆନନ୍ଦର ଦିନ ଆଜି ହଉଛି। ଇଏ ହଉଛି ସ୍ନାନ ପୂର୍ଣ୍ଣିମା। ଇଏ ହଉଛି ଆଷାଢ ମାସର ପ୍ରଥମ। ଏଇ ଆଷାଢ ମାସର ପ୍ରଥମରେ ଆଜି ହଉଛି ଦେବସ୍ନାନ ପୂର୍ଣ୍ଣିମା, ଯାହାକୁ ଆମେ କହୁଛେ ଦେବସ୍ନାନ ପୂର୍ଣ୍ଣିମା। ଏହି ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥ ଆଜି ସ୍ନାନ ମଣ୍ଡପରେ ଆଜି ସ୍ନାନ କରୁଛନ୍ତି। ମା ସୁଭଦ୍ରା ସ୍ନାନ କରୁଛନ୍ତି। ବଡ ଭାଇ ସ୍ନାନ ସାରିଲେଣି। ପ୍ରଭୁ ଜଗନ୍ନାଥ କେତେବେଳେ ସ୍ନାନ କରିବେ ଅପେକ୍ଷାରେ ରହିଛେ, ଦେଖେଇବା ଆମେ। ପ୍ରଭୁ ଜଗନ୍ନାଥ ବି ହସ ହସ ମୁହଁରେ ଚାହିଁଛନ୍ତି। ଆଜି ସ୍ନାନ ସାରିବେ, ସ୍ନାନ ସାରି ଶୟନ କକ୍ଷକୁ ଯିବେ। ପ୍ରଭୁ ଆଜି ଦର୍ଶନ ଦେଇଛନ୍ତି। ଆଜି ଧରାପୃଷ୍ଠକୁ ଓହ୍ଲେଇ ପଡ଼ିଛନ୍ତି ମନ୍ଦିର ଭିତରୁ ଆଜି ସ୍ନାନ ମଣ୍ଡପକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ବଡ ଠାକୁର ସ୍ନାନ କରୁଛନ୍ତି। କେତେ ସୁନ୍ଦର! ବିଶ୍ୱର ଶାନ୍ତି ପାଇଁ ବିଶ୍ୱ ନିଜ ଦେହକୁ ନେଇ ଯାଉଛନ୍ତି। କହୁଛ ତାପକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଭୁ ଆଜି ସ୍ନାନ କରୁଛନ୍ତି। କହୁଛନ୍ତି, ହେ ଭକ୍ତମାନେ, ତୁମର ତାପକୁ ମୁଁ ଗ୍ରହଣ କରି ନେଉଛି। ମୁଁ ଶୟନ କକ୍ଷରେ ରହିବି। ମୁଁ ସ୍ନାନ ସାରି ତୁମମାନଙ୍କ ସେବାରେ ମୁଁ କେବଳ ରହିବି। 16 ଦିନ ପରେ ପୁଣି ବିଜେ କରିବି। ଏଇ ରତ୍ନ ସିଂହାସନରୁ ବାହାରି ଆସି ଆଜି ସ୍ନାନ ମଣ୍ଡପକୁ ଆସିଛି, ଆଜି ଦର୍ଶନ ଦଉଛି, ଆଜି ସ୍ନାନ କରୁଛି। ଏହି ସ୍ନାନ ନିୟନ୍ତ୍ରଣରେ ଏ ସର୍ବ ଶାନ୍ତ କରୁଛି। ଜଗତର ମଙ୍ଗଳ ପାଇଁ, ଜଗତକୁ ଏଇ ତାପରୁ ରକ୍ଷା କରିବା ପାଇଁ ଆଜି ପ୍ରଭୁ ଜଗନ୍ନାଥ ସ୍ନାନ ମଣ୍ଡପରେ ଆଜି ସ୍ନାନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପରେ ପରେ ଚତୁର୍ଦ୍ଧାମୂର୍ତ୍ତି ସୁଦର୍ଶନ ସ୍ନାନ କରୁଛନ୍ତି। ପ୍ରଭୁ ସୁଦର୍ଶନ ପାଖରେ ରହିଛନ୍ତି। ଚତୁର୍ଦ୍ଧାମୂର୍ତ୍ତି ଯାହାକୁ କହୁଛେ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ଆଜି ବିଦ୍ୟମାନ ଅଛନ୍ତି ଏଇ ସ୍ନାନ ମଣ୍ଡପ ଉପରେ। କାଳିଆ ସାଆନ୍ତକୁ ପୂଜକ କେତେ ସୁନ୍ଦରରେ ଘଷି ଦଉଛି, ମାଜି ଦଉଛି। କାଳିଆ ସାଆନ୍ତ ହସୁଛି, ମୁରୁକୁ ମୁରୁକୁ ହସୁଛି, କହୁଛି, ଇଏ ମୋ ସେବା ନୁହଁ, ଇଏ ଜଗତର ସେବା, ଇଏ ଜଗତର ସେବା। ହେ ପ୍ରଭୁ ଚକାନୟନ, ହେ ପ୍ରଭୁ ଚକାନୟନ, ଜଗତର ମଙ୍ଗଳ କର ପ୍ରଭୁ, ଜଗତର ମଙ୍ଗଳ କରେ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତୋ ନାମ ଗାଇ ଯିବା ମୋ ଦିନ ସରିଯିବ, ତୋ ନାମ ଗାଇ ଯିବା ମୋ ଦିନ ସରିଯିବ, ତୋ ପାଦ ପଙ୍କଜେ ଥିବୁ ଧ୍ୟାଇ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ବାବା, ହେ ପ୍ରଭୁ ଜଗନ୍ନାଥ, ହେ କାଳିଆ ସାଆନ୍ତ, ଭକ୍ତ କେତେ ଆନନ୍ଦରେ ପୋଛି ଦଉଛି, ଭକ୍ତ କେତେ ଆନନ୍ଦରେ ଗାଧେଇ ଦଉଛି। ଆଉ ଅଳ୍ପ ସମୟରେ ଶୟନ କକ୍ଷକୁ ଚାଲିଯିବେ, ଆଉ ଅଳ୍ପ ସମୟରେ ଶୟନ କକ୍ଷକୁ ଯିବେ। ଭୋଗ ଲାଗିବ, ପୂଜା ହବ, ପୂଜା ବିଧି ସାରି ଶୟନ ମଣ୍ଡପକୁ ଯିବେ। ବର୍ତ୍ତମାନ ଠାକୁର ସାରିଲେ। ଏଠି ସେବାୟତ ଭାବିକି ରଖିବି ମହାପାତ୍ର ଅଛନ୍ତି ସେବାୟତ, ମୁଁ ତାଙ୍କୁ ଡାକୁଛି। ବାକି ଟିକେ ଆସିବେ। ଚତୁର୍ଦ୍ଧାମୂର୍ତ୍ତି ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ସାରିଲେ। ବର୍ତ୍ତମାନ କଣ ବେଶ ହବ, କେମିତି ଭୋଗ ରାଗ ହବ, ଟିକେ ଜଗନ୍ନାଥଙ୍କ ବିଷୟରେ କହନ୍ତୁ।
ଆଜି ଦିନ ତମାମ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ମହାପ୍ରଭୁ, ସୁଭଦ୍ରାମୟା ଏବଂ ସୁଦର୍ଶନ ମହାପ୍ରଭୁ ଭକ୍ତମାନଙ୍କୁ ଏହି ସ୍ନାନବେଦୀରେ ଦର୍ଶନ ଦେବେ, ଗଜାନନ ବେଶରେ ଦର୍ଶନ ଦେବେ। ପ୍ରଭୁଙ୍କର ବିଭିନ୍ନ ବେଶରେ ଦର୍ଶନ ଦେଇ ଭକ୍ତମାନଙ୍କର ମନତୁଷ୍ଟ କରିବେ ଏବଂ ସୂର୍ଯ୍ୟାସ୍ତ ପରେ ବା ସୂର୍ଯ୍ୟାସ୍ତ ପୂର୍ବରୁ ଭଗବାନ ଶୟନ କକ୍ଷକୁ ଯିବେ। ସେ ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ ରହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ପାଖରେ ଅଛନ୍ତି ବ୍ରାହ୍ମଣ ପଣ୍ଡିତ। ପୂଜା ଅର୍ଚ୍ଚନା ଚାଲିଛି, ପ୍ରଭୁଙ୍କର ବେଶ ଚାଲିଛି, କାଳିଆ ସାଆନ୍ତର ବେଶ ଚାଲିଛି, ମା ସୁଭଦ୍ରାର ବେଶ ଚାଲିଛି, ଏପଟେ ବଡ ଭାଇ ବଳଭଦ୍ରଙ୍କର ବେଶ ଚାଲିଛି। ଆଜି ବେଶଭୂଷା ବିଷୟରେ ଆମ ପାଖରେ ପଣ୍ଡିତ ମହାପ୍ରଭୁ ଅଛନ୍ତି, ତାଙ୍କୁ ପଚାରିବା। ଭାଇନା।
ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରୁ ପ୍ରଭୁଙ୍କର ଆଜି ଦେବସ୍ନାନ ପୂର୍ଣ୍ଣିମା। ପ୍ରଭୁ ଆଜି ଦେବ ସ୍ନାନ ମଣ୍ଡପରେ ସ୍ନାନ 108 ସୁନାଗରାରେ ସ୍ନାନ କରିବେ। ସ୍ନାନ କରିକି ଭୋଗରାଗ ଆଳତି କରାଯିବ। ତାପରେ ପ୍ରଭୁ ଗଜାନନ ବେଶରେ ସମସ୍ତଙ୍କୁ ଦର୍ଶନ ଦେବେ। ଦେଇସାରିଲା ପରେ ପ୍ରଭୁଙ୍କର ଅଣସର ଘରକୁ ପ୍ରଭୁ ଯିବେ। ସ୍ନାନ ସାରିଲା ପରେ ପ୍ରଭୁ ଅତି ଥଣ୍ଡା ହେଇଯାଇଛନ୍ତି। ତାପରେ ପ୍ରଭୁଙ୍କର ଏଇ ତାପ, ଏଇ ପ୍ରଭୁଙ୍କ ଲୋକଙ୍କର ଆଶୀର୍ବାଦ ଦର୍ଶନ ମିଳିଲା। ତାପରେ ପ୍ରଭୁ ଅଣସର ଘରକୁ ରହିଯିବେ। ନେତ୍ରୋତ୍ସବ ପରେ ପ୍ରଭୁ ରଥଯାତ୍ରା ପ୍ରଭୁଙ୍କର ଆଉ
ବ୍ରାହ୍ମଣ ମହାପ୍ରଭୁ କହିବାର କଥା ଯେ ପ୍ରଭୁଙ୍କର ଆଜି ଯୋଉ ସ୍ନାନ ହେଲା, ମୋଟାମୋଟି କଥା କହିବାକୁ ଅଛି ଯେ କାଳିଆ ସାଆନ୍ତ ଦୁଃଖ ଦେଖି ପାରନ୍ତିନି, ଭକ୍ତର ଦୁଃଖ କେବେ ହେଲେ ଦେଖି ପାରନ୍ତିନି। ଭକ୍ତର ଦୁଃଖକୁ ଦୂର କରିବା ପାଇଁ, ଏ ମହାତାପରୁ ରକ୍ଷା କରିବା ପାଇଁ ପ୍ରଭୁ ନିଜେ ସ୍ନାନ ସାରିଲେ, ସବୁ ରୋଗକୁ ନିଜେ ନିୟନ୍ତ୍ରଣ କରିବା ପାଇଁ। ଆଉ ଅଳ୍ପ ସମୟରେ ପ୍ରଭୁଙ୍କର ଦେହ ତାତିବ, ପ୍ରଭୁ ଜ୍ୱରରେ ପଡ଼ିଯିବେ ବୋଧେ। କାଳିଆ ସାଆନ୍ତ କହୁଛି, ହେ ଭକ୍ତମାନେ, ତମର ଦୁଃଖ ସୁଖକୁ ମୁଁ ମୋ ଆଡକୁ ଟାଣି ନଉଛି। ଏ ସଂସାର ମଙ୍ଗଳ ପାଇଁ ସବୁ ଦୁଃଖକୁ ମୋ ମୁଣ୍ଡ ଉପରେ ମୁଁ ନଦି ଦଉଛି। ଏଇ କଥା କହି ପ୍ରଭୁ ଶୟନ କକ୍ଷକୁ ଆଉ ଅଳ୍ପ ସମୟରେ ବିଦାୟ ନେବେ। କି ସୁନ୍ଦର ମୂର୍ତ୍ତି, କି ସୁନ୍ଦର ରୂପ, କି ସୁନ୍ଦର କାନ୍ତି ଛଟକୁଛି। ପ୍ରଭୁ ଦର୍ଶନ ଦଉଛନ୍ତି ଭକ୍ତମାନଙ୍କୁ ଆନନ୍ଦ ମନରେ, ହସ ହସ ମନରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କାଳିଆ ସାଆନ୍ତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।